କେହି ବି ନଥିବେ, ଏମିତିଆ ଗୋଟେ ସୁନସାନ ରାସ୍ତା ଥିବ, ସାଇଡ଼୍ରେ ଏମିତିକା ସବୁ ଭ୍ୟୁ ଥିବ। ଭ୍ୟୁଟା ଦେଖ, ସିଗ୍ନିଫିକାନ୍ସ ହେଲା ଭ୍ୟୁ।
ସେମାନେ ଯାଇଥିଲେ ତଳକୁ। ସିଏ ଜାଣିପାରିଲେନି, ସେ କରେଣ୍ଟ ଯାଇକି ଟଚ୍ କରିଦେଲେ।
ଆଚ୍ଛା ଆଚ୍ଛା।
ତ ୱାୟାର ଟଚ୍ କଲେ ନା କ'ଣ, ଦୁଇ ଜଣ।
ବାକି ଆମର ତ ଯାହା ଚୁଟିଆ କଟିଲା ଯୋଉ କୋଲାବ ନଦୀ କୂଳରେ। ହେଇଛି ତନ୍ଦୁରୀ ରୁଟି, ଚିକେନ ମୋଗଲାଇ, ଭାଇର ତାୱା ରୁଟି ଆଉ chicken Mughlai. Hey guys, welcome to the new vlog. ତ ଏଇ ଭିଡ଼ିଓରେ ଆମେ ଡେ ୱାନ୍ର ବାକି ପାର୍ଟ ଦେଖିବା। ବାକି ପାର୍ଟରେ ଆକ୍ଚୁଆଲି ଗୁପ୍ତେଶ୍ୱର ମନ୍ଦିର ଯେଉଁ ଯାଇଥିଲୁ, ଗୁପ୍ତେଶ୍ୱର ଲାଇମଷ୍ଟୋନ୍ କେଭ୍ ଯେଉଁ ଯାଇଥିଲୁ, ତା ପରେ ପରେ ମୋତେ ଆକ୍ଚୁଆଲି ଜଣା ନଥିଲା, କିନ୍ତୁ ଆମେ ଯାଇଥିଲୁ ଡୁଡୁମା ୱାଟରଫଲ୍ ଆଉ କୋଲାବର ଅପର ଡ୍ୟାମ୍। ହାଲାକି କୋଲାବର ଅପର ଡ୍ୟାମ୍ରେ ସେଇଠି ପୁରା ମାନେ ସି ହେଇଗଲା ଆମର। ମାନେ ଓହ୍ଲେଇଲୁ, ଜଷ୍ଟ ସାର୍ ମାନେ ଓହ୍ଲେଇଲେ, ଫଟୋ ଫଟୋ ଉଠେଇଲୁ, ବନ୍ଦ ହେଇଥିଲା। 6:30 ହେଇଯାଇଥିଲା। ଏଠି ପହଞ୍ଚିଲା ବେଳକୁ 7ଟା ପାଖାପାଖି ହେଇଯାଇଥିଲା। ବନ୍ଦ ହେଇଯାଇଥିଲା 5:30 ନା 5ଟାରେ ସେଇଟା ବନ୍ଦ ହେଇଯାଏ, ତ 7ଟା ବେଳକୁ ସେଇଟା ପୁରା କ୍ଲୋଜ୍ ହେଇଯାଇଥିଲା। ସେଠି ଖାଲି ଗୋଟେ ଫଟୋ ଉଠେଇକି ଆସିଲୁ। ସେ ଫଟୋଟା ମାନେ ଏକ୍ସପିରିଏନ୍ସଟା ଏତେ ଖରାପ ଥିଲା ସେ ଯେଉଁ କୋଲାବ ଅପର ଡ୍ୟାମ୍ର, ମାନେ ଏତେ ଥକିକି ପୁରା ଏଣ୍ଡ ଅଫ୍ the day, ମାନେ ଆମେ ପୁରା ଥକିକି ସେଇଠି ଗଲା ବେଳକୁ ସେଇଠି ବନ୍ଦ ହେଇଯାଇଛି। ଯେତେ ରିକ୍ୱେଷ୍ଟ କଲେ ବି ସେମାନେ ମାନେ ଆଲାଉ କଲେନି। ଅବଭିୟସଲି ଏତେ ରାତିରେ ତ ଆଲାଉ କରିବେନି ଭିତରକୁ ଯିବାକୁ। ଯେଉଁ ଆମର ଥିଲା ଡୁଡୁମା ୱାଟରଫଲ୍ ଯେଉଁ ଥିଲା, ତା ପାଖରେ ସିନ୍ଟା ମୁଁ ଆକ୍ଚୁଆଲି କିଛି ବି କଟ୍ ବେଶୀ ମାରୁନି, ତମେ ଖାଲି ଏନ୍ଜୟ କର ଭିଡ଼ିଓଟାକୁ। ବେଶୀ ଆଉ କଥା କହୁନି, ଭିଡ଼ିଓ ଏନ୍ଜୟ କର। ୟା ପରେ ମୁଁ ଯାହା ଯାହା ବି ରେକର୍ଡ଼ କରୁଛି ସବୁ ସିରିଜରେ ଆସିବ। ଆଉ ତମେ ଭିଡ଼ିଓ ଆଗୁଆ କହିଦେଉଛି କି ସେୟାର ଫେୟାର ଟିକେ କର, ନହେଲେ ବହୁତ ଦିନ ହେଲା ଭିଡ଼ିଓ, 6 ମାସ 7 ମାସ ହେଲା ଭିଡ଼ିଓ ବନ୍ଦ ଥିଲା। ତ 160 ଡେଜ୍ ପରେ ଭିଡ଼ିଓ ପୁଣି କଣ୍ଟିନ୍ୟୁ ହେଉଛି, ତ ସେୟାର କର, ନହେଲେ ଭିଡ଼ିଓ ଭାଇ ଯାଉନି, ଭ୍ୟୁ ଯାଉନି। ଭ୍ୟୁ ନଗଲେ ମୋତେ ଭାଇ ଭାରି ମାନେ ଡିମୋରାଲାଇଜ୍ ହେଲା ଭଳିଆ ଲାଗୁଛି। ୟାର ଖାଲି ଗୋଟିଏ ସଲ୍ୟୁସନ୍ ଯୋଉଟା ମୁଁ ତମକୁ ରିକ୍ୱେଷ୍ଟ କରୁଛି କି ସେୟାର କର, ଯେତେ ଅଧିକ ମାତ୍ରାରେ ସେୟାର କରିବ, ରିଚ୍ ପୁଣି ହୋପଫୁଲି ରିଗେନ୍ ହେଇଯିବ। ଏନିୱେ, ଏବେ ଭ୍ୟୁଟା ଖାଲି ଏନ୍ଜୟ କର। ଆକ୍ଚୁଆଲି ପ୍ଲାନ୍ରେ ଟିକେ ଚେଞ୍ଜ ଥିଲା, ଯେଉଁଟାକି ମୁଁ ଜାଣିନଥିଲି କି ଡୁଡୁମା ୱାଟରଫଲ୍ ଯେଉଁ ଅଛି ଏଇଟା ଆଜି ବି ଆସିବାର ଥିଲା, ଯେଉଁଟାକି ମୁଁ ଜାଣିନଥିଲି ଅବଭିୟସଲି। ନାଇସ୍, ନେଚର୍ର ଗୋଟେ ଭଲ ଶାନଦାର ଭ୍ୟୁ ଏଠି ଦେଖିବାକୁ ମିଳୁଛି, ଯେଉଁଟାକି କ୍ୟାମେରା କେବେ ବି କ୍ୟାପଚର୍ କରିପାରିବନି। ତଥାପି ମୁଁ ଟ୍ରାଏ କରୁଛି ତମକୁ ଦେଖାଇବା ପାଇଁ। ଗାଡ଼ି ଆମର ଏଠି ରଖିଛନ୍ତି ଭାଇ, ଏଇ ନ୍ୟାଚୁରାଲ୍ ବିୟୁଟିକୁ ଟିକେ ମନ ଭରି ଦେଖିବା ପାଇଁ। ଓ ସୁନ୍ଦର ଝରଣାର ଶବ୍ଦ ବି ଶୁଭୁଛି ସେଠି। ଝରଣା ଆକ୍ଚୁଆଲି ନୁହଁ ବୋଧେ, ନଈଟା ଯେଉଁ ଯାଉଛି, ସେ ନଈର ସ୍ରୋତର। ଆଚ୍ଛା ନାଇଁ, ଝରଣା, ସେ ନଈର ସ୍ରୋତଟା ବି ପୁରା ସାଉଣ୍ଡଟା ବଢ଼ିଆ ଶୁଭୁଛି। ଓ ଭାଇ, କ'ଣ ଦରକାର ଲାଇଫ୍ରେ? ଏମିତିକା ଏକୁଟିଆ ବୁଲିବାକୁ ପଳେଇ ଆସିବ, ସାଙ୍ଗରେ କେହି ବି ନଥିବେ, ଏମିତିଆ ଗୋଟେ ସୁନସାନ ରାସ୍ତା ଥିବ, ସାଇଡ଼୍ରେ ଏମିତିକା ସବୁ ଭ୍ୟୁ ଥିବ। ନାଇସ୍। ମୁଁ ଖାଲି ମୋ ବାଇକ୍ଟାକୁ ଏଇଠି ମିସ୍ କରୁଛି। ଆଉ ଏଇଠି ଭାଇ ଆଉ କେତେ ବାଟ ଡୁଡୁମା?
ଏ ପାଖରେ ଏକା।
ଆଚ୍ଛା, ଏଇ ପାଖରେ ନା? ମା, ଯେଉଁ ୱାଟର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବିଷୟରେ କ'ଣ ଜାଣିଛ କୁହ, ସିଗ୍ନିଫିକାନ୍ସ?
ସିଗ୍ନିଫିକାନ୍ସ, ସେଠି ଯେଉଁ ୱାଟରଫଲ୍ which is in Duduma,
ତାପରେ
ସେତିକି।
ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା କେମିତି ହେଲା?
ହେଇଗଲା, ମନ ହେଲା ତ।
ମାନେ କ'ଣ ତ ସିଗ୍ନିଫିକାନ୍ସ ଥିବ, ତମେ ଜାଣିଥିବ ଯୋଉଟା। ମୁଁ ତ ଜାଣିନଥିଲି ଏଠିକି ଆସିବାର ଅଛି ବୋଲିକା।
ହଁ, ମୁଁ ତ ଲୋକାଲ ଏଇଠି।
ଆଚ୍ଛା, ସେଇଠି ତ ଲେଖା ହେଇଛି, ସେଇଠି ଦେଖିକି ଆମେ ଭ୍ୟୁଟା ଦେଖ, ସିଗ୍ନିଫିକାନ୍ସ ହେଲା view.
ସେଇଠି ଦେଖିକି କହିବା। View, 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 view.
Significance ହେଲା view. ଓ ଭାଇ ଭାଇ, କ'ଣ ଲାଗୁଛି ଭାଇ, ହେଭେନ୍ ହେଭେନ୍ ଭାଇ, ନାଇସ୍। ଅଲରେଡ଼ି ପିଲା ଆସିକି ଗଲେଣି। ସାର୍ କିଛି ବୁଝେଇଲେ? ଡୁଡୁମା ଜଳପ୍ରପାତ, ଏ ଗୋଟେ ମିଶନ କ୍ୟାଫେ ଯୋଉଟାକି ବନ୍ଦ ଅଛି। ଆଚ୍ଛା, ଏଇଠି ଏହାର ସବୁତକ ମାନେ ସିଗ୍ନିଫିକାନ୍ସ ଯୋଉଟା ପ୍ରତ୍ୟହ କହୁଥିଲେ, ସେଇଟା ଏଇଟା ଲେଖା ହେଇଛି ସମ୍ପୂର୍ଣ୍ଣ। ଯିଏ ଚାହିଁବ ସେ ପଜ୍ କରିକି ପଢ଼ିପାରିବ। ଆଚ୍ଛା, ଏଇ ଗୋଟେ ଛୋଟ ଝରଣା ଯୋଉଟା ଦେଖାଯାଉଛି ସେଠୁ ବୋଲି ଲେଖା ହେଇଛି। ଆଗରେ ଗୋଟେ କ'ଣ 500 କେତେ ମିଟର କେତେ ଫୁଟ ତଳେ ଗୋଟେ କେତେ ଗଭୀରତାରେ ଗୋଟେ ଜଳାଶୟଟା ଅଛି। ଆଉ କ'ଣ ହେଲା, ଯୋଉ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ପାଖକୁ କ'ଣ ଯାଇ ହେବନି ବୋଲି କହୁଥିଲା?
ସେଇ ପାଖକୁ ଯିବାକୁ ପଡ଼ିବ।
କହିଲେ ପରା ଦୁଇ ଜଣ କିଏ
ମରିଗଲେ।
ମରିଗଲେ?
ହଁ। ଆରେ ସିଏ କ'ଣ କଲେ ନା, ସେମାନେ ଯାଇଥିଲେ ତଳକୁ, ସିଏ ଜାଣିପାରିଲେନି, ସେ କରେଣ୍ଟ ଯାଇକି ଟଚ୍ କରିଦେଲେ।
ଆଚ୍ଛା ଆଚ୍ଛା।
ତ ୱାଇଟ୍ ଟଚ୍ କଲେ ନା କ'ଣ, ଦୁଇ ଜଣ ସେଇଠି ପଡ଼ିଗଲେ, ପଡ଼ିକି ମରିଗଲେ। ତାପରେ ଏବେ ସବୁ ଯିବାକୁ ହେଲେ ପରମିଟ୍ ଲାଗୁଛି, ମାନେ ଏସ୍ଆଇ ପାଖକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ସେଠି ଯାଇକି ତମେ ପରମିଟ୍ ଆଣିବାକୁ ପଡ଼ିବ, ତାପରେ ଯାଇ ତମେ ଯାଇପାରିବ।
ଆଚ୍ଛା।
ହଁ,
ପ୍ରପର ପରମିଟ୍ ସହିତ ଯିବ ଆଉ।
ପେପର ସହିତ ତମେ ଯିବାକୁ ପେପର ସହିତ ଯିବାକୁ ପଡ଼ିବ।
ପେପର ସହିତ ଯିବାକୁ ପଡ଼ିବ।
ତ ଆମ ପାଖରେ ତ ଟାଇମ୍ ନାହିଁ ଏତିକି।
ଠିକ୍ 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 ଠିକ୍।
ଆମେ ଜଲ୍ଦି ଯିବାକୁ ପଡ଼ିବ, ପେପର ପାଇଁ 2 ଦିନ ଲାଗିଯିବ ଯାହାହେଲେ।
ଠିକ୍ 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 ଠିକ୍। ବହୁତ ଝିଞ୍ଝଟ ଜିନିଷ ସେ।
ସେଇଟା ଜିନିଷ।
ଭାଇ, ଭିଉଟା ଭାଇ ଜବରଦସ୍ତ। ଝରଣା ଏଠି ଗୋଟେ ଦେଖାଯାଉଛି, ଆଉ ଏପଟେ ଗୋଟେ ଦେଖାଯାଉଛି। ଭିଉଟା ଖାଲି ଦେଖ। ଏବେ ଦିଲ୍ଲୀପ ଭାଇ ମୋ ସହିତ, ଆଉ ଆମେ ଏବେ ଯିବା କୋଲାବ ନଦୀ ଅଭିମୁଖେ, ନା କ'ଣ?
ହଁ।
କୋଲାବ ନଦୀର କ'ଣ ଆକ୍ଚୁଆଲି ସ୍ପେସିଫିକେସନ୍ କ'ଣ, ମାନେ ବିଶେଷତ୍ୱ କ'ଣ ଜାଣିଛ ଦି ଲାଇନ୍ରେ ଗୋଟେ କହିଲ, ମୁଁ ତ ଜାଣିନି।
କୋଲାବ ନଦୀ ଖାଲି ନାଁ ଶୁଣିଛି, ଆଉ କିଛି ଶୁଣିନି ତା ବିଷୟରେ।
ଆଉ ସେଇଠିକି ଗଲେ ସାର୍ଙ୍କୁ ପଚାରିକି ଏବେ ଆମେ ଯିବା କୋଲାବ ନଦୀ ଅଭିମୁଖେ।
ଆଉ ଜଣା ପଡ଼ିବ ଆଉ।
ଏବେ ଆମେ ଯାଉଛେ ଡିନର କରିବା ପାଇଁ ତୃପ୍ତି ରେଷ୍ଟୁରାଣ୍ଟ। ବିଲ୍ ଅଛି କେତେ? ପର ପର୍ସନ୍ କେତେ? 150 ପର ହେଡ୍ ଅଛି ଲିମିଟ୍।
ଭାଇ, ତାଠୁ ଅଧିକ ହେବ ସିନା, ତାଠୁ କମିବନି। ଏମିତି ମନ ରଖି ଯାଇଛ।
ଚାଲ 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 ଚାଲ, ଖାଇକି ଆସିବା। ବାକି ଆମର ତ ଯାହା ଚୁଟିଆ କଟିଲା ଯୋଉ କୋଲାବ ନଦୀ କୂଳରେ, ଛାଡ଼।
ହଁ, ସେଇଟା ତ ଅଲଗା ପ୍ରକାର।
ଶଳା, ଖାଲି ଫଟୋ ଉଠେଇବା ପାଇଁ ଆମେ ଏତିକି ବାଟ ଟ୍ରାଭେଲ କରିକି ଯାଇଥିଲୁ, ସେଟା ପୁଣି ହୋର୍ଡିଂ ପାଖରେ।
60 କିଲୋମିଟର।
ଦରକାର ପଡ଼ିଥିଲେ ସେଇଟା ଫଟୋ ଇଣ୍ଟରନେଟ୍ ହେଇପାରିଥାନ୍ତା।
ଏନିୱେ, ଏନିୱେ, ହଉ ଚାଲ, ଏବେ ରେଷ୍ଟୁରାଣ୍ଟରେ ସିଧା ବସିକି ଦେଖା ହବା। ଆଉ ଟୋଟାଲ ତୃପ୍ତି ରେଷ୍ଟୁରାଣ୍ଟ ଆମ ଜିଓଲୋଜି ସାର୍ ଆଉ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଫୁଲ୍। ବସ ବସ ବସ, ସ୍ଥାନ ଗ୍ରହଣ କର। ଆମର ଆସିଯାଇଛି ତନ୍ଦୁରୀ ରୁଟି, ଚିକେନ ମୋଗଲାଇ, ଭାଇର ତାଳ ରୁଟି ଆଉ ଚିକେନ ମୋଗଲାଇ। ଖାଇକି କୁହ ଭଲ ଲାଗୁଛି ନା?
ଚଳିବ। ଅଣ୍ଡା ଆମଲେଟ୍ ଚିକେନ୍ ପକେଇ ଦେଲେ କେମିତି ଲାଗେ? ଭୁଲି ତ ନାହିଁ, ଅଣ୍ଡା ଭୁଜିଆ କରିବ, ଚିକେନ୍ ଗ୍ରେଭି ପକେଇଦେବ, ରାନ୍ଧି ଦେଇଦେବ।
ଓକେ, ସୋ ଆଜିର ଟୁର୍ଟା କମ୍ପ୍ଲିଟ୍, ଡେ ୱାନ୍ ଆମର କମ୍ପ୍ଲିଟ୍ ହେଇଗଲା ଡିନର ସହକାରେ। ଏବେ ଖାଲି ଶୋଇବାର ବାକି ଅଛି। ଶୋଇବା ନା ଶୋଇବାନି?
ଶୋଇବେ, ଶୋଇ ଆମେ ଶୋଇବାକୁ ଆସିଛନ୍ତି କି?
ହଁ, ଶୋଇଲା ଉଠି ହବନି।
ଶୋଇଲେ ଉଠି ହବନି।
ଠିକ୍। ଏବେ ଯାହା ବି ବାକି ପେଣ୍ଡିଂ କାମ ଅଛି, ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ କରିବା, ଯାହା ବି ହେଇପାରିବ ପସିବଲ୍ ସେଇଟା ଆମେ କରିବା, ନହେଲେ ଗପ ମାରିବା। ଏପଟେ ୱାଇଫାଇ କନେକ୍ଟ ହେଇଯାଇଛି, ଟିଭିରେ ଯେଉଁଟା କମି ଥିଲା ପୁରା ହେଇଗଲା। ବସିକି ପୁରା ଚିଲ୍ କରିବା। କାଲି ଆମେ କୁଆଡ଼େ ଯାଉଛେ?
ନାଲକୋ।
ପ୍ଲାନ୍ କ'ଣ? ମାନେ କାଲି ତ ଫଟୋଗ୍ରାଫି ତ ଭିଡ଼ିଓଗ୍ରାଫି ତ ଆଲାଉଡ଼ ନଥିବ କଦାପି।
ନାଲକୋରେ ଥାଇପାରେ ନା।
ନେଇଯାଇଥିବା, ଯଦି ହେଲା ତ ଭଲ କଥା।
ଏଲାଉ କରିବେ, ଦେନ୍ ସୁଟ୍ କରିଦେବା, ନହେଲେ ନାହିଁ।
ଠିକ୍। ତ କାଲି ପାଇଁ ବେଶୀ କିଛି ଏକ୍ସପେକ୍ଟେସନ୍ ନାହିଁ, ବାସ୍ ଖାଲି ଯେଉଁ ଇଣ୍ଡଷ୍ଟ୍ରିଟା, ମାନେ ଯେଉଁ ନାଲକୋର ଯେଉଁ ପ୍ଲାନ୍ଟା ଯେଉଁ ଟୁର୍ ହେବ, ସେଇଟା ଗୋଟେ ମାନେ ମେମୋରେବୁଲ୍ ହେବ, ସେଇଟା ଗୋଟେ ଶିକ୍ଷଣୀୟ, ଗୋଟେ ଏଜୁକେସନାଲ୍।
ସେଇଟା ତ ଅଲରେଡ଼ି ମେମୋରେବଲ୍ ହବ।
ସେଇଟା ଆକ୍ଚୁଆଲି ଗୋଟେ ଏଜୁକେସନାଲ୍ ଟୁର୍ ମାନେ।
ଏଜୁକେସନ୍ ଫାଷ୍ଟ ସେମାନେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବେ ଆମର, ଆମକୁ ସେଫ୍ଟି ଗାଇଡ଼ଲାଇନ୍ ଦେବେ ଯେ ଏମିତି ଏମିତି କରିବ, ଏଇଟା ଏଇଟା କରିବ, ଏଇଟା ଏଇଟା କରିବନି।
ହଁ,
ସେଟା ଗାଇଡ଼ଲାଇନ୍ ଦେବେ, ଗୋଟେ କ୍ଲାସ୍ଟେ କରିବେ, ଦେନ୍ ଆମକୁ ଟୁର୍ରେ ନେବେ ଆଉ।
ଠିକ୍। କାଲି ଗୋଟେ ମାନେ ଆକ୍ଚୁଆଲି ଗୋଟେ ଏଜୁକେସନାଲ୍ ଟୁର୍, କାଲି ପର୍ପୋଜଟା ଆକ୍ଚୁଆଲି ସର୍ଭ ହେବ ଏ ଫିଲ୍ଡ ଟୁର୍।
କାଲି ସର୍ଭ ହବ।
ଆଜି ତ ଖାଲି ଗଲେ, ବୁଲିକି ଆସିଲେ, ସାର୍ ଟିକେ ଟିକେ ଯାହା ଗୋଟେ କାଜୁଆଲ ଟୁର୍ ଥିଲା, କାଜୁଆଲ ଟୁର୍ ଥିଲା।
ଏଇଟା ଖାଲି ଆମର ଗୋଟେ ପିକନିକ୍ ଟାଇପ୍ର, କାଜୁଆଲ୍ ଟୁର୍ ଟାଇପ୍ର।
ଠିକ୍, ଅନେଷ୍ଟଲି ଗୋଟେ କାଜୁଆଲ ଟୁର୍ ଥିଲା, ପିକନିକ୍ ହିଁ ଥିଲା ଜାଣ। ଏନିୱେ, ତ ବାକି ଏ ଭିଡ଼ିଓଟା ଏଇଠି ରଖିଲି, ବେଶୀ ଲେନ୍ଦି କରିବାନି ଭିଡ଼ିଓକୁ ନା କ'ଣ? ଭିଡ଼ିଓ ଆକ୍ଚୁଆଲି କେତେ ଲେନ୍ଥ ଭିତରେ ରହିଲେ ଗୋଟେ ସୁଇଟେବୁଲ୍ ଲାଗିବ? 18 ମିନିଟ୍
18 ମିନିଟ୍।
ନା ଆଉ ସର୍ଟ?
ଠିକ୍ ଅଛି।
ମୁଁ ତ 34 ମିନିଟ୍, 40 ମିନିଟ୍ ବାଲା ଭ୍ଲଗ୍ ବନାଏ। 18 ମିନିଟ୍, 18 ମିନିଟ୍ରେ ଆଉ କମେଇ ହେବନି, ଯଦି କମିଲା ତ ଭଲ କଥା।
18 ମିନିଟ୍। ଠିକ୍ ଅଛି।
ଏନିୱେ, ତ ବାକି ଏ ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନାଲକୋ ଭିଡ଼ିଓ ଯଦି ପସିବୁଲ୍ ହେଇପାରିଲା, ନାଲକୋ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, tata, bye, take care, see you next vlog. Okay, ତ ଏଇ ଛୋଟ ଭିଡ଼ିଓରେ ଏତିକି ଥିଲା। ଏଇଟା ଗୋଟେ ଖାଲି ଜଷ୍ଟ ଗୋଟେ ପାର୍ଟ ଥିଲା, ମାନେ ଡେ ୱାନ୍ଟା ଏଇଠି ସରୁଛି। ଡେ ଟୁର ଯୋଉ ଆମେ ନାଲକୋ ଯାଇଥିଲୁ, ସେଇଟା ନେକ୍ସଟ ଭିଡ଼ିଓରେ ପଡ଼ିଯିବ, ନେକ୍ସଟ ଭିଡ଼ିଓରେ ଆସିଯିବ, ଯୋଉଠିକି ଆମେ ଆଲୁମିନା ରିଫାଇନାରୀ ପ୍ଲାଣ୍ଟକୁ ସେଇଠି ଫାଷ୍ଟ ଗଲୁ, ଦାମନଯୋଡ଼ିରେ ଯୋଉଟା ଅଛି। ଏଠି କାହିଁ କହୁଛି, ନେକ୍ସଟ ଭିଡ଼ିଓରେ କହିବି।
So please sapakara, sarakabar, saparakarai, sarakap, whatever. I want to reach 1 million likes.